ନିଶ୍ଚିତ ପ୍ରତିଶ୍ରୁତି ଦିଆହଉଛି, ଖୁବ୍ ଶୀଘ୍ର ତାକୁ ଅଭିଯୁକ୍ତମାନଙ୍କୁ ଆରେଷ୍ଟ କରାହବ। ଆମେ ଏବେ ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ନେଉଛୁ କେନ୍ଦ୍ରାପଡ଼ା। ସେ କାମ ସରିଲା ପରେ ଏ ବିଷୟରେ ଆଜି କାର୍ଯ୍ୟାନୁଷ୍ଠାନ ଶୀଘ୍ର ଯଥାଶୀଘ୍ର କରାହବ। ମୁଁ ଅଲରେଡି କଥା ହେଇଛି। ନିଶ୍ଚିତ
ଆମେ ତ ପୋଷ୍ଟମର୍ଟମ କଲେ ସରିଗଲା।
ଆରେଷ୍ଟ ଶୁଣନ୍ତୁ, ଆରେଷ୍ଟ ହଉଛି। ଆମେ ଏ କାମ ମେଡିକାଲ କାମ ସରିଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବୁ ସାଙ୍ଗେ ସାଙ୍ଗେ।
ବ୍ରଜକିଶୋର ମିଶ୍ର।
କଣ ଆପଣ ବଂଶୀ ନନାର କଣ ହେବେ, କଣ ଘଟଣା କହିଲେ?
ମୁଁ ବଇଁଶୀର ବଡ଼ ଭାଇ। ଗୋଟେ ସ୍ତ୍ରୀ ଲୋକ ଗୋଟେ ମିଛ କେସ୍ରେ ତାକୁ ଫସେଇଥିଲା। ସେ ବାବଦରେ ସେ ମାନସିକ ଭାରସାମ୍ୟ ହରେଇ କିଛି ଦିନ ପାଇଁ ବାହାରେ ଥିଲା। କାଲି ଯାହା ଜଣାପଡ଼ୁଛି, ସେ ଯାହାଙ୍କ ବିରୁଦ୍ଧରେ, ଯେଉଁମାନେ ତା ବିରୁଦ୍ଧରେ ଲାଗିଥିଲେ, ମୁଁ ସନ୍ଦେହ କରୁଛି ଏବଂ ଆମ ପରିବାର ଏବଂ ତା ସ୍ତ୍ରୀ ପୁଅ ସମସ୍ତେ ସନ୍ଦେହ କରୁଛନ୍ତି ଯେ ତାକୁ ତା ବିଧିବଦ୍ଧ ଭାବରେ ମର୍ଡର କରିକି ଟାଙ୍ଗି ଦିଆଯାଇଛି।
ବର୍ତ୍ତମାନ ଘଟଣା କଣ ଚାଲିଛି ଆଉ ଆଗାମୀ ଦିନରେ କଣ ଘଟଣା ହବ ବୋଲି?
ସାଇଣ୍ଟିଫିକ ଟିମ୍ ଆସିଛନ୍ତି, ତାଙ୍କ କାମ ସାରିଲେଣି। ଆମ୍ବୁଲାନ୍ସ ଡକା ହେଇଛି, ପୋଷ୍ଟମର୍ଟମ କରିବା ପାଇଁ କେନ୍ଦ୍ରାପଡ଼ା ଯିବ। ରିପୋର୍ଟ ଆସିଲେ ଜଣାପଡ଼ିବ।
ଆପଣ କଣ ମାରି ଦେଇଥିବା ଅଭିଯୋଗ ଥାନାରେ କଲେଣି?
ଥାନାରେ ଏଫଆଇଆର ଦିଆହବ। ବର୍ତ୍ତମାନ ଏଫଆଇଆର ଲେଖା ସରିଲାଣି, ଏଫଆଇଆର ଦିଆ।
ପୋଲିସର କାର୍ଯ୍ୟଦକ୍ଷତା ଉପରେ କଣ ପ୍ରଶ୍ନ?
ପୋଲିସ ଉପରେ ଆମେ ସବୁ ସମ୍ପୂର୍ଣ୍ଣ ଦାୟିତ୍ୱ ଛାଡ଼ିବୁ। ପୋଲିସ ଉପରେ ଭରସା ଅଛି, ସେ ଆମକୁ ନ୍ୟାୟ ଦେବେ, ତା ସ୍ତ୍ରୀ ଆଉ ପୁଅକୁ ନ୍ୟାୟ ଦେବେ। ଗୋଟିଏ ପୁଅ, ଛୋଟ ପୁଅଟା, ତା ପୁଅ ଆଉ ତା ସ୍ତ୍ରୀକୁ ନ୍ୟାୟ ଦେବେ ବୋଲି ଆଶା କରୁଛି। ଆଉ
ନ୍ୟାୟ ନ ମିଳିଲେ?